ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିଶରାର ଦଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣଠାରେ ସ୍ଥାନୀୟ ଆଦର୍ଶ ପ୍ରେସ କ୍ଲବ ଏବଂ ଜେନାପୁରସ୍ଥିତ ଉତ୍କଳମଣି ସେବା ସଂଗଠନର ମିଳିତ ଆନୁକୂଲ୍ୟରେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ କୋରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଧର୍ମଶାଳା ଆଦର୍ଶ ପ୍ରେସ କ୍ଲବର ସମ୍ପାଦକ ତଥା ଉତ୍କଳମଣି ସେବା ସଂଗଠନର ସକ୍ରିୟ ସଭ୍ୟ ମୋହନ ମଲ୍ଲିକଙ୍କ ଆବାହକତ୍ୱରେ ଆୟୋଜିତ ବିଶ୍ୱ ଯୋଗ ଦିବସ କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ଉପସଭାପତି ବଳରାମ ଦାସ ଓ ସଭ୍ୟ ବାବୁଲି ଘଡ଼େଇଙ୍କ ସମେତ ସଂଗଠନର କର୍ମକର୍ତ୍ତା ଏବଂ ସ୍ଥାନୀୟ ଅଞ୍ଚଳବାସୀ ହୃଦାନନ୍ଦ ଘଡ଼େଇ, ସୌମ୍ୟରଞ୍ଜନ ଘଡ଼େଇ, କଳ୍ପତରୁ ଘଡ଼େଇ, ବିନାୟକ ଘଡ଼େଇ, ବିନୟ କୁମାର ଦାସ, ରାଜାରାମ ଘଡ଼େଇ ଏବଂ ପ୍ରଶାନ୍ତ ଘଡ଼େଇ ପ୍ରମୁଖ ସାମିଲ ହୋଇ ଯୋଗାସନ ଏବଂ ପ୍ରାଣାୟାମର ବିବିଧ ଅଭ୍ୟାସ କରିଥିଲେ। ଏହାଛଡ଼ା ସମ୍ପାଦକ ଶ୍ରୀ ମଲ୍ଲିକ ଏବଂ କର୍ମକର୍ତ୍ତାମାନେ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ଓ ସୁଖୀ ରହିବାର ଏକମାତ୍ର ମାଧ୍ୟମ ଯୋଗ ବୋଲି ସ୍ପଷ୍ଟ ଭାବରେ କହିଥିଲେ ଏବଂ ଏହା ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି କରିବାର ଏକ ଅଭ୍ୟାସ ବୋଲି ମଧ୍ୟ ଅଭିହିତ କରିଥିଲେ। ପୁଣି ଯୋଗାଭ୍ୟାସର ବିବିଧ ଉପାଦେୟତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ଏହାକୁ ନିୟମିତ ଜାରି ରଖିଲେ ଯୋଗ ଦିବସ ପାଳନର ଯଥାର୍ଥତା ପ୍ରତିପାଦିତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଆପଣଙ୍କ ପରିଚୟ?
ହୃଦାନନ୍ଦ ଘଡ଼ାଇ।
ଘର?
ମହିଶରା।
ଆଚ୍ଛା, ଆପଣଙ୍କ ମହିଶରାରେ ଆଜି ଏଇ ଯେଉଁ ଯୋଗ ଦିବସ, ଜୁନ୍ 21 ତାରିଖ ଆଜି ଯେଉଁ ଯୋଗ ଦିବସ ପାଳନ କରାଯାଉଛି, ସେ ବିଷୟରେ ଆପଣଙ୍କର ମତାମତ କ'ଣ?
ଏ ବିଷୟରେ ମତାମତ, ମୁଁ ପୂର୍ବରୁ 15 ବର୍ଷ ପୂର୍ବରୁ ଆମର ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଦ୍ୱାରା ମୁଁ ଆ ଦେହରେ ପ୍ରଣୀତ ହେଇଛି ଯୋଗ ଶିକ୍ଷାରେ।
ଯୋଗ କଲେ କ'ଣ ହୁଏ ଆପଣଙ୍କର ଧାରଣା?
ଯୋଗ କଲେ ଶରୀର ସୁସ୍ଥ ରହେ, ମନ ସ୍ଥିର ରହେ। ଯାହା ମନ ସ୍ଥିର ହେବା ଦ୍ୱାରା ଯାହା ହୁଏ, ଏ ଇନ୍ଦ୍ରିୟମାନେ କାମ, କ୍ରୋଧ, ଲୋଭ, ମୋହ ଏମାନେ କେହି ପ୍ରବେଶ କରିପାରନ୍ତି ନାହିଁ। ଦୁଷ୍ଟମାନେ ଯେ ଇଚ୍ଛା, ଦ୍ୱେଷ, କାମନା, ବାସନା ଏମାନେ ସବୁ ରହିତ ହୋଇଯାଏ। ଏହାଦ୍ୱାରା ଯେ ପରମାତ୍ମାଙ୍କ ସହିତ ମିଳନ ହୋଇଯାଏ, ଏ ହେଉଛି ଶ୍ରେଷ୍ଠ କଥା।
ବିଶେଷ କରି ଯୋଗ କାହା ସହିତ କାହାର ଯୋଗ ହୁଏ?
ଜୀବାତ୍ମା ସହିତ ପରମାତ୍ମାଙ୍କର ହୁଏ।
ଆଜ୍ଞା, ତାହେଲେ ଏ ପିଲାମାନଙ୍କୁ ଆଗାମୀ ଭବିଷ୍ୟତ ଦିନ ପାଇଁ ଯୋଗ ଶିକ୍ଷା ଦେଲେ ଆମେ ନିରୋଗ ନିରାମୟ ହେବା।
ହଁ।
ଆଉ ଉଜ୍ଜଳ ଭବିଷ୍ୟତ ମଧ୍ୟ ଏ ପିଲାମାନଙ୍କର ହେବ।
ନିଶ୍ଚୟ।
ଚାଲନ୍ତୁ, ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ସମସ୍ତେ ଯୋଗ ଶିକ୍ଷାରେ ସାମିଲ ହୁଅନ୍ତୁ, ଶରୀର ନିରୋଗ ନିରାମୟ ରହୁ, ସୁସ୍ଥ ରହୁ, ଏହା ହିଁ ଆମର କାମନା। ଏହା ନା କ'ଣ କହୁଛନ୍ତି?
ହଁ।
ଧନ୍ୟବାଦ।